ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଅଗଷ୍ଟ ମାସରେ ବିଛା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ଦଶମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ। 21 ତାରିଖ ଠାରୁ ସେ ତାଙ୍କ ସ୍ୱରାଶି ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ। 10 ତାରିଖ ଠାରୁ ସପ୍ତମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ବକ୍ରି ଅବସ୍ଥାରେ ପଞ୍ଚମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ବକ୍ରି ଅବସ୍ଥାରେ ତୃତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ଆସିବ ଏବଂ ଅଧିକାଂଶ ଗ୍ରହ ଶୁଭରେ ରହୁଥିବାରୁ ଆପଣଙ୍କ ପାଇଁ ଏ ମାସଟି କିଛି କିଛି ଦିଗରେ ସଫଳତା ମଧ୍ୟ ଆଣିଦେବ। ଏହି ସମୟରେ ପ୍ରାୟତଃ ଶନିଙ୍କର ବକ୍ରି ଚଳନ ମକର ରାଶିରେ ରହିବ ଏବଂ ବୃହସ୍ପତିଙ୍କର ବକ୍ରି ଚଳନ ପ୍ରାୟତଃ ମୀନ ରାଶିରେ ରହିବ। ଗ୍ରହମାନେ ବକ୍ରି ହେଲେ ଷ୍ଟ୍ରଗଲ୍ ଟିକେ କରାଇଥାନ୍ତି ପ୍ରତ୍ୟେକ କ୍ଷେତ୍ରରେ। ତଥାପି ଅନ୍ୟାନ୍ୟ ଗ୍ରହମାନେ ଯଥା ରବି, ବୁଧ, ଶୁକ୍ର ଇତ୍ୟାଦି ଗ୍ରହ ପ୍ରାୟତଃ ଶୁଭରେ ରହୁଥିବାରୁ ଉନ୍ନତିଦାୟକ ରହିବ ଏ ମାସଟି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ପ୍ରାୟତଃ ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି, ମାସର ପ୍ରଥମାର୍ଦ୍ଧରେ ବିଶେଷ କରି ଗାଇନିକ୍ ଇସ୍ୟୁ ଟିକେ ବଢ଼ିବ। କିଡ଼ନୀ ଜନିତ ସମସ୍ୟା କିମ୍ବା ହୃଦରୋଗ, ଏହା ସହିତ ମଧୁମେହ ରୋଗରେ ଆପଣ ମଧ୍ୟ ଅଧିକାଂଶ ସମୟରେ ପୀଡ଼ିତ ହୋଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ରୋଗ କ୍ଷେତ୍ରରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଶାରୀରିକ ପୀଡ଼ା ଯେଉଁ ସବୁ ଲାଗି ରହୁଥିଲା, ସେଥିରୁ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଏ ମାସରେ ଠିକ୍ଠାକ୍ ରହିବ। ପିତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଏଇ ମାସରେ ମଧ୍ୟ ଗର୍ଭଧାରଣ କରିପାରିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ମଧ୍ୟ ଏ ମାସରେ ରହିଛି। ଯେଉଁମାନେ ନୂତନ ଗର୍ଭଧାରଣ କରିଛନ୍ତି, 2-3 ମାସ ବ୍ୟବଧାନରେ ରହିଛନ୍ତି, ଯେହେତୁ ଶନିଙ୍କର ବକ୍ରି ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପଞ୍ଚମ ସ୍ଥାନକୁ ରହୁଛି, ତେଣୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ଟିକେ ଅଧିକ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର କର୍ମ ଭାବର ଗ୍ରହ ରବି ମାସ ସାରା ଶୁଭରେ ରହିବେ। ନବମ ଦଶମରେ ରହୁଥିବାରୁ ଏ ମାସଟି କର୍ମକ୍ଷେତ୍ର ପାଇଁ ଅଧିକ ଶୁଭ ଫଳ ପ୍ରାପ୍ତି କରାଇବ ଏବଂ ଆପଣଙ୍କର ଚାକିରିର ଗ୍ରହ ମଙ୍ଗଳ ମଧ୍ୟ ସ୍ୱସ୍ଥାନରେ 10 ତାରିଖ ପର୍ଯ୍ୟନ୍ତ ରହିବେ, ଯାହାଫଳରେ ସଫଳତାର ହାର ମଧ୍ୟ ବୃଦ୍ଧି ପାଇବ। ଏବଂ ଆପଣଙ୍କ ରାଶିକୁ ପ୍ରାୟତଃ ଏ ମାସରେ ଯଦି ଦେଖିବା, ମଙ୍ଗଳ ବୃହସ୍ପତିଙ୍କର ପ୍ରଭାବ ପଡ଼ିବ। ଆପଣଙ୍କର ରାଶିର ଅଧିପତି ରାଶିକୁ ଦେଖିବେ, ଯାହାଫଳରେ ଆପଣ ବେଳେବେଳେ ଟିକେ ଟେନସନରେ ରହିପାରନ୍ତି, ଅର୍ଥାତ୍ ସର୍ଟ ଟେମ୍ପର ଭାବନା ଗୁଡ଼ିକ ବେଳେବେଳେ 10 ତାରିଖ ପରଠାରୁ ଆସିଲେ ମଧ୍ୟ ପରିଶ୍ରମ ଭଲ ରହିବ, ଦକ୍ଷତା ବୃଦ୍ଧି ପାଇବ, ନିଜ ଉପରେ ଆତ୍ମବିଶ୍ୱାସ ମଧ୍ୟ ଆସିବାର ସମ୍ଭାବନା ରହିଛି। ଆପଣ ଆଗେଇ ଚାଲନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ରବିଙ୍କର ଅବସ୍ଥାନ ଶୁଭରେ ରହୁଥିବାରୁ ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ କିଛି ମତଭେଦ କିମ୍ବା ଆପଣଙ୍କର ପିତାଙ୍କ ସହିତ ମତଭେଦ ମାସର ପ୍ରଥମାର୍ଦ୍ଧରେ ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ କରନ୍ତୁ ନାହିଁ। ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ଏହି ସମୟ ପର୍ଯ୍ୟନ୍ତ ଅଧିକ ନିଅନ୍ତୁ। ଏହି ସମୟରେ ପ୍ରାୟତଃ ରବି ଯେହେତୁ ଶୁଭରେ ରହୁଛନ୍ତି, ବିଶେଷ କରି ସରକାରୀ କ୍ଷେତ୍ରରେ କିଛି ସୁଯୋଗ ଆସିପାରେ କିମ୍ବା ଯେଉଁମାନଙ୍କର ସରକାରୀ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତାର ହାର ବୃଦ୍ଧି ପାଇବ। ଜନତାଙ୍କର ସପୋର୍ଟ ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତି ହେବାର ଯୋଗ ରହିଛି। ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ନିଜ କାର୍ଯ୍ୟ ପାଇଁ ଆପଣ ମଧ୍ୟ ଉଚ୍ଚ ପ୍ରଶଂସିତ ଏ ମାସରେ ହୋଇପାରନ୍ତି। ଯେଉଁମାନେ କୃଷି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ଶନି ଯେହେତୁ ବକ୍ରି ଅବସ୍ଥାରେ ତୃତୀୟ ସ୍ଥାନରେ ଚଳନ କରୁଛନ୍ତି, ପରିଶ୍ରମ ପ୍ରତ୍ୟେକ ଦିଗରେ 2 ଗୁଣ ଏହି ସମୟରେ ରହିବ। ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଯୋଗ ଆପଣ ଏ ମାସରେ ପ୍ରାପ୍ତି କରିବେ। ଶୁକ୍ର ଯେହେତୁ ଆପଣଙ୍କର ବ୍ୟୟ ଭାବର ଗ୍ରହ, ଅଷ୍ଟମ ସ୍ଥାନରେ ଚଳନ କରିବେ, ତତ୍ପରେ 7 ତାରିଖ ଠାରୁ ନବମ ସ୍ଥାନରେ ଚଳନ କରିବେ, ଯାହାଫଳରେ ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ପ୍ରାପ୍ତି ହେବ କିମ୍ବା କୌଣସି ଜବ୍ ପାଇଁ ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବାର ସୁଯୋଗ ପ୍ରାୟତଃ 7 ତାରିଖ ପରଠାରୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଧର୍ମ କାର୍ଯ୍ୟରେ କିମ୍ବା ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ଖର୍ଚ୍ଚ ମଧ୍ୟ ଅଧିକ ହେବାର ସମ୍ଭାବନା ଏ ମାସରେ ରହିଛି। ପିତାଙ୍କ ପିଛରେ କିଛି ଖର୍ଚ୍ଚ କରିବାକୁ ମଧ୍ୟ ଆପଣ ପଛାଇବେ ନାହିଁ। ଏ ମାସରେ ପ୍ରାୟତଃ ଆପଣଙ୍କର ଆୟର ଦିଗ ଯଦି ଦେଖିବା, ଯେହେତୁ ଆୟର ମାଲିକ ବୁଧ ଦଶମ ଏକାଦଶରେ ରହୁଛନ୍ତି, 21 ତାରିଖ ପରଠାରୁ ସେ ଉଚ୍ଚସ୍ଥ ରହୁଛନ୍ତି। ବୃହସ୍ପତି ମଧ୍ୟ ଆପଣଙ୍କର ଆୟ ଭାବକୁ ପ୍ରଭାବିତ କରୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ପଡ଼ି ରହିଥିବା ଧନ ପ୍ରାପ୍ତି ହେବ ଏବଂ ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ରୋଜଗାରକୁ ନେଇ ଲାଗୁଥିଲା, ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କ୍ଷେତ୍ରରେ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ମାସ ଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ବୁଧ ସ୍ୱସ୍ଥାନରେ 21 ତାରିଖ ଦିନଠାରୁ ଚଳିବେ ଏବଂ ଉଚ୍ଚସ୍ଥ ହେବେ ଲାଭ ସ୍ଥାନରେ, ଯାହାଫଳରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଲାଭର ପରିମାଣ ପ୍ରାୟତଃ 20 ତାରିଖ ପରଠାରୁ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ସମୟ ଗୁଡ଼ିକ ଆପଣଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରାପ୍ତି କରାଇବ। ଆପଣଙ୍କର ଧନ ଭାବର ଗ୍ରହ ବୃହସ୍ପତିଙ୍କ ସହିତ ବୁଧଙ୍କର ଯୋଗ, ଏହା ଏକ ଅତ୍ୟନ୍ତ ଶୁଭ ରାଜଯୋଗ ଅଟେ ଧନ ପ୍ରାପ୍ତିକୁ ନେଇ। ତେଣୁ ଯେଉଁମାନେ ଚାକିରି ଅପେକ୍ଷାରେ ରହିଥିଲେ, ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 15 ତାରିଖ ପରଠାରୁ ଆପଣଙ୍କ ପାଇଁ ଭଲ ସମୟ ଗୁଡ଼ିକ ଆସୁଛି। ଆପଣ ସେ ଦିଗରେ ପରିଶ୍ରମ କରିବା ଆବଶ୍ୟକ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିନ୍ତୁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ଅପଡାଉନ୍ କିଛି କିଛି ସମୟ ଲାଗି ରହିବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ଚଳନ ପ୍ରାୟତଃ 10 ତାରିଖ ପରଠାରୁ ସପ୍ତମ ସ୍ଥାନରେ ରହିବ ଏବଂ ଶୁକ୍ରଙ୍କର ଚଳନ ପ୍ରାୟତଃ 7 ତାରିଖ ଠାରୁ ନବମ ସ୍ଥାନରେ ରହିବ। ତେଣୁ ଯେମିତି ପରିଶ୍ରମ କରିବେ, ଆପଣଙ୍କର ବ୍ୟବସାୟକୁ ଆପଣ ସେମିତି ମଧ୍ୟ ବଢ଼ାଇ ପାରନ୍ତି। ମଙ୍ଗଳ ସପ୍ତମ ସ୍ଥାନରେ ରହୁଥିବାରୁ ଆପଣ ଯଦି ପାର୍ଟନରଙ୍କ ସହିତ ମିଶିକରି ବ୍ୟବସାୟ କରୁଛନ୍ତି, ତାଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରନ୍ତୁ ଏବଂ ତାଙ୍କ ସହିତ ଭଲ କୋଅର୍ଡ଼ିନେସନ୍ ରହିଲେ ଆପଣଙ୍କର ବ୍ୟବସାୟ ହୁଏତ ଚାଲିପାରେ। ବ୍ୟବସାୟ ବାଣିଜ୍ୟରେ ଅଧିକ ଲାଭ କିଛି ମିଳିବାର ସମ୍ଭାବନା ଏ ମାସରେ ମଧ୍ୟ ରହିଛି। ଯଦି ଆପଣ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ଋଣ ଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ହୁଏତ 10 ତାରିଖ ଭିତରେ ମିଳିବାର ସମ୍ଭାବନା ରହିଛି। ସେସବୁ କ୍ଷେତ୍ରରେ ଆପଣ ଆଗେଇବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ ବୃହସ୍ପତି ପ୍ରାୟତଃ ବକ୍ରି ଅବସ୍ଥାରେ ପଞ୍ଚମ ସ୍ଥାନରେ ଚଳୁଥିବାରୁ ପାଠପଢ଼ାରେ ଅଧିକ ମନୋନିବେଶ ଆପଣ କରନ୍ତୁ। ପୁରୁଣା ପାଠ୍ୟକ୍ରମ ଗୁଡ଼ିକ ସାରିବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ଟିକେ ହାର୍ଡ଼ୱାର୍କ କରିଦେଲେ ଆପଣ ପ୍ରତ୍ୟେକ ଦିଗରେ ସଫଳତା ପ୍ରାପ୍ତି କରିବେ। ବୁଧ ବୃହସ୍ପତିଙ୍କର ଯୋଗ ପ୍ରାୟତଃ 21 ତାରିଖ ଠାରୁ ରହିବ, ଯାହାକି ପଞ୍ଚମ ଭାବକୁ ପ୍ରଭାବିତ କରୁଥିବାରୁ ଛାତ୍ରଛାତ୍ରୀମାନେ ଅଧିକ ସଫଳତା ଶିକ୍ଷା କ୍ଷେତ୍ରରେ ପ୍ରାପ୍ତି କରିବେ। ଯେହେତୁ ରବି ମଧ୍ୟ ଏ ମାସରେ ଶୁଭରେ ରହୁଛନ୍ତି, ଉଚ୍ଚ ଶିକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଯଦି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମଙ୍ଗଳଙ୍କର ଅବସ୍ଥାନ 10 ତାରିଖ ପରଠାରୁ ସପ୍ତମ ସ୍ଥାନରେ ରହିବ। ଶୁକ୍ର କିଛି ଦିନ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ରହୁଥିବାରୁ ମାସର ପ୍ରଥମାର୍ଦ୍ଧରେ କିଛି ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କର ପ୍ରଭାବରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସପ୍ତମ ସ୍ଥାନ ରହୁଥିବାରୁ ଜୀବନସାଥୀଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରନ୍ତୁ। ତାଙ୍କର ସ୍ୱାସ୍ଥ୍ୟ କିଛି ସମୟ ସମୟ ହାନି ହେବାର ସମ୍ଭାବନା ରହିଛି। ଅନ୍ୟଥା ପ୍ରାୟତଃ ଯଦି ଦାମ୍ପତ୍ୟ ଜୀବନ ଆପଣଙ୍କର ପୂର୍ବରୁ ଭଲ ରହିଛି, ସାମାନ୍ୟ କିଛି ମନୋମାଳିନ୍ୟ ହୋଇପାରେ, ଅନ୍ୟଥା କିଛି ବଡ଼ ଧରଣର ପରିବର୍ତ୍ତନ ଏ ମାସରେ ହେବ ନାହିଁ। ଯେଉଁମାନେ ପରସ୍ପରକୁ ଭଲ ପାଉଛନ୍ତି, ଯଦି ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ସୁଖ ସମୃଦ୍ଧି ଯଦି ଦେଖିବା, ପାରିବାରିକ ସୁଖର ଗ୍ରହ ଯିଏକି ଆପଣଙ୍କର ଚତୁର୍ଥ ସ୍ଥାନ ଶନି ବକ୍ରି ଅବସ୍ଥାରେ ରହୁଛନ୍ତି ଏବଂ ପାରିବାରିକ ସୁଖ ସ୍ଥାନକୁ ରବିଙ୍କର ପ୍ରଭାବ ମଧ୍ୟ ରହିବ। ତେଣୁ ପୂର୍ବ ମାସଠାରୁ ଏ ମାସରେ ପାରିବାରିକ ସୁଖ କିଛି ଅଧିକ ବଢ଼ିବାର ସମ୍ଭାବନା ରହିଛି ଏବଂ ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରି ମହିଳାମାନେ ଖୁସି ହେବେ। ସାଙ୍ଗସାଥୀଙ୍କର ସୁଖ, ସାଙ୍ଗସାଥୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ବୁଲାବୁଲି କରିବା ପାଇଁ ସମୟ ପ୍ରାୟତଃ 7 ତାରିଖ ପରଠାରୁ ଅତ୍ୟନ୍ତ ଶୁଭପ୍ରଦ ରହିବ। କିନ୍ତୁ ଯେଉଁମାନେ ଯାନବାହନ ଇତ୍ୟାଦି ଚଳାଚଳ କରୁଛନ୍ତି, ସେମାନେ ଟିକେ ସମୟ ସମୟ ଟିକେ ହୁସିଆରି ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଗୃହ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ ଏବଂ ପୁରାତନ ଗୃହ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଏ ମାସରେ ପ୍ରାୟତଃ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ମଙ୍ଗଳଙ୍କ ପାଇଁ ପ୍ରତିକାର ଗୁଡ଼ିକ କରନ୍ତୁ। ହନୁମାନଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ପ୍ରତି ମଙ୍ଗଳବାର ଦିନ କିଛି ମସୁର ଡାଲି ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଡାଳିମ୍ବ ଖାଆନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ମଧ୍ୟ ଧୀରେ ଧୀରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଏହା ସହିତ ଯେହେତୁ ଶ୍ରାବଣ ମାସର ସମୟ କିଛି ଦିନ ପର୍ଯ୍ୟନ୍ତ ରହିବ, ମହାଦେବଙ୍କର ଉପାସନା ପ୍ରତ୍ୟେକ ସୋମବାର ଦିନ, ମଙ୍ଗଳବାର ଦିନ ଏବଂ ଶନିବାର ଦିନ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିଯିବ। ଘରେ ପ୍ରତ୍ୟେକ ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ ଏବଂ ଏଥିସହିତ ପ୍ରତ୍ୟେକ ଶନିବାର ଦିନ ଆପଣ ମହାଦେବଙ୍କ ମନ୍ଦିରରେ ଅପରାଜିତ ଫୁଲ ଅର୍ପଣ କରିବେ। ରାଶିରେ ମହାଦେବଙ୍କୁ ଯଦି ଅଭିଷେକ ଇତ୍ୟାଦି କରାଇବେ, ଆପଣଙ୍କର ମାସଟି ଅତ୍ୟନ୍ତ ସୁଖପ୍ରଦ ରହିବ ଏବଂ ଅନେକ ସମସ୍ୟା ଗୁଡ଼ିକ ଏ ମାସରେ ମଧ୍ୟ କମିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।